ଧାନ ବିକ୍ରି ସମସ୍ୟା ନେଇ ଆଜି ସବୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛି ବିଜେପି। ପୂର୍ବ ନିଷ୍ପତ୍ତି ଅନୁସାରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଆସନର 35ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଧାରଣା ଦେଇଛି ବିଜେପି। ଟୋକନ ସମସ୍ୟା, କଟନୀ ଛଟନୀ, ବିକ୍ରି ହୋଇନପାରି ମଣ୍ଡିରେ ଧାନ ପଡ଼ି ରହିବା ଆଦି ସମସ୍ୟାର ସମାଧାନ ଦାବିରେ ବିଜେପି ଏହି ଆନ୍ଦୋଳନକୁ ଓହ୍ଲାଇଛି। ତା ସହିତ ଚାଷୀଙ୍କ ସବୁ ଧାନ କିଣିବା ପାଇଁ ଦାବି କରିଛି ଦଳ। ଧାରଣା ପରେ ବି ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତେବେ ଚକା ଜାମ୍ କରାଯାଇପାରେ। ଚାଷୀଙ୍କ ସମସ୍ୟା ନେଇ ଗତ 21 ତାରିଖରେ ବିଜେପି ସମ୍ବଲପୁର ଆରଡିସିଙ୍କ ଅଫିସ ଘେରାଉ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ଏବଂ ସମ୍ବଲପୁରରୁ ରହୁଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ପ୍ରଥମେ ମନୋରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି ବଲାଙ୍ଗୀରରୁ। ମନୋରଞ୍ଜନ, ବଲାଙ୍ଗୀରରେ କିଭଳି ଆପଣ ଦେଖୁଛନ୍ତି? ବିଜେପି ପୂର୍ବରୁ ତ ଆନ୍ଦୋଳନ କରିସାରିଛି ଏବଂ ସମ୍ବଲପୁରରେ ମଧ୍ୟ ଆରଡିସି ଅଫିସ ଘେରାଉ କରିଥିଲା, ପୂର୍ବରୁ ଅନେକ ବିକ୍ଷୋଭ ପ୍ରତିବାଦ ମଧ୍ୟ କରିଛି ଚାଷୀଙ୍କ ସମସ୍ୟାକୁ ନେଇ, ଏବଂ ଆଜି ଯେଉଁ ଆନ୍ଦୋଳନ କରାଯାଉଛି କ'ଣ ଆଭିମୁଖ୍ୟ ରହିଛି, କିଭଳି ଦେଖୁଛନ୍ତି ପୁରା ପରିସ୍ଥିତି ମନୋରଞ୍ଜନ?
ଦେଖନ୍ତୁ, ପୁରା ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ଏବେ ବିଜେପିର କର୍ମୀମାନେ ତାଙ୍କର ଶୋଭାଯାତ୍ରାରେ ବାହାରିଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବିଜେପି କର୍ମୀଙ୍କ ଶୋଭାଯାତ୍ରା। ସିଧାସଳଖ ବିଜେପି କର୍ମୀଙ୍କ ଶୋଭାଯାତ୍ରା ଆପଣ ଦେଖିପାରୁଛନ୍ତି। ଯାଇକି ସେମାନେ ସହର ଶୋଭାଯାତ୍ରା କଲା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ପ୍ରତିକ୍ରିୟା ନେମା। ଆଜି କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ଆମର ଚାଷୀମାନଙ୍କୁ ସପୋର୍ଟ କରିକରି ଆମେ ଯାହା ନିୟମ କାନୁନ ଅଛି, ନିୟମ କାନୁନରେ ରାଜ୍ୟ ସରକାର ତାଙ୍କର ମନମାନି ନାଇଁ ଚଳେ। ଆଉ ସେ ଚାଷୀମାନଙ୍କୁ ଯେନ୍ ହଇରାଣ କରୁଛନ୍, ସେ ହଇରାଣ କରବାର ବନ୍ଦ କରୁନ୍। ସେଥିଲାଗି ଆମେ ଚାଷୀମାନଙ୍କୁ ସପୋର୍ଟ କରିକରି ଆଜି ଆନ୍ଦୋଳନ କରୁଛୁ।
ଦେଖନ୍ତୁ, ବିଜେପି କର୍ମୀ ଚାଷୀମାନଙ୍କୁ ସପୋର୍ଟ କରିକି ସେମାନେ ଆନ୍ଦୋଳନ କରୁଛନ୍ତି। ସିଧାସଳଖ ଅନ୍ୟ ଏକ ନେତାଙ୍କ ଆମେ ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜି କାର୍ଯ୍ୟକ୍ରମ ବିଜେପିର?
ଆଜି କାର୍ଯ୍ୟକ୍ରମ ରହିଛି ଓଡ଼ିଶା ସରକାରଙ୍କର ଫଲ୍ଟି ଯେଉଁ ଗଲତ ନୀତି ଅଛି ଚାଷୀମାନଙ୍କର ପ୍ରତି, ଯେଉଁଗୁଡ଼ା ଟୋକନ ଇସ୍ୟୁ ଅଛି, ଟୋକନ ଇସ୍ୟୁ ଲ୍ୟାପ୍ସ କରିଯାଉଛି ଆଉ ସରକାର ସ୍ଥିର କରିଥିବା ଉଚିତ ରେଟ୍ରେ ଚାଷୀ ପାଇପାରୁନାହିଁ। ଗୁଡ଼ାଏ ପ୍ରକାରର ସେଠି ଯେଉଁ ଫଲ୍ଟି ଅଛି ସେଟାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଯେ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲର ହଉ, ଯେଉଁ ଷ୍ଟେଟ୍ ଲେଭେଲରୁ ହେଉଛି ଯେଉଁ ଟୋକନ ଆସୁଛି, ଆମେ ଚାହୁଁଛୁ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲର ହଉ। କଟନୀ ଛଟନୀ ପୁରା ବନ୍ଦ ହଉ। କଟନୀ ଛଟନୀ କେଉଁଠି 6 କେଜି, କେଉଁଠି 8 କେଜି, କେଉଁଠି 4 କେଜି, ମାନେ ତାର କିଛି ଆଉ ଗୋଟେ ଲେଭେଲ ନାହିଁ ଯେ କେଉଁଠି କେତେ କାଟିବେ, ଯିଏ ଯେତେ ମନମୁଖୀ କାଟି ଦେଉଛନ୍ତି।
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ବିଜେପି କର୍ମୀମାନେ ଏବେ ଶୋଭାଯାତ୍ରାରେ ବାହାରିଛନ୍ତି। ସହର ଶୋଭାଯାତ୍ରା କଲା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବେ।
ସହର ଶୋଭାଯାତ୍ରା କଲା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛି ବିଜେପି।
ତାଙ୍କର ଦାବି ରହୁଛି ଚାଷୀକୁ ଉଚିତ ନ୍ୟାୟ ଦିଆଯାଉ, କଟନୀ ଛଟନୀ ବନ୍ଦ କରିକି ଧାନ କିଣାଯାଉ।
ମନୋରଞ୍ଜନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଲାଙ୍ଗୀରର ଚିତ୍ର ତ ଆମେ ଦେଖିଲେ, ବର୍ତ୍ତମାନ ସମ୍ବଲପୁରକୁ ଯିବା। ସଞ୍ଜୟ ଜେନା ଆମ ସହିତ ଆମ ପ୍ରତିନିଧି ରହିଛନ୍ତି। ସଞ୍ଜୟ, ବଲାଙ୍ଗୀରରେ ତ ଆମେ ଦେଖିଲୁ ଯେ କିଭଳି ଭାବରେ ଶୋଭାଯାତ୍ରା କରୁଛି ବିଜେପି, ସମ୍ବଲପୁରର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସମ୍ବଲପୁରରେ ମଧ୍ୟ ଅନୁରୂପ ଭାବେ ଆନ୍ଦୋଳନ ଚାଲିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ତରଫରୁ ବର୍ତ୍ତମାନ ଧାରଣା ଦିଆଯାଇଛି ଏବଂ ଏମାନେ ସରକାର ବିରୋଧୀ ଧ୍ୱନି ଦେଉଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ, ଯେଉଁଠାରେ ରହିଛନ୍ତି କର୍ମୀମାନେ ରହିଛନ୍ତି ଏବଂ ଏବାରେ ସେମାନେ ରାଜ୍ୟ ସରକାର ବିରୁଦ୍ଧରେ ମଧ୍ୟ ଧ୍ୱନି ଦେଉଛନ୍ତି ଏବଂ କିଛି ସମୟ ପରେ ସେମାନେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦେବେ ଏବଂ ଏହା ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଆନ୍ଦୋଳନ ହେଇଥିଲା। ଏପଟ ଦେଖିବାକୁ ଚାହିଁବି, ସୁରକ୍ଷା ବ୍ୟବସ୍ଥା ଯାହା କରାହେଇଛି, ଆପଣ ଦେଖନ୍ତୁ, ଆଉ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାହେଇଛି ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଚାଲିଛି, ଯେଉଁମାନେ ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ନାଉରୀ ନାୟକ ବିଧାୟକ ରହିଛନ୍ତି, ରେଙ୍ଗାଲି ବିଧାୟକ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେ ପ୍ରକୃତରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଥମେ ଆରଡିସି ଅଫିସ ଘେରାଉ କରାଯାଇଥିଲା ଏବଂ ତାପରେ ଟାଉନ ଥାନାରେ ସେମାନଙ୍କୁ ରହିବାକୁ ରାତି ବିତାଇବାକୁ ପଡ଼ିଥିଲା ଏବଂ ତାପରେ ଆରଡିଙ୍କ ସହିତ ଆଲୋଚନା ହେଲା ପରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ 72 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଥିଲା। ପୂରଣ ନ ହେବା ପରେ ଏଇ ଯେଉଁ ପଦକ୍ଷେପ ଗ୍ରହଣ କରାହେଉଛି, ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାରଣା ଦିଆଯାଇଛି। ବର୍ତ୍ତମାନ ବିଭିନ୍ନ ଜାଗାରେ କରାଯାଉଛି। ୟା ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ?
ନା, ଆମେ ବିଭିନ୍ନ ପ୍ରକାରରେ ସରକାରକୁ ଚାପ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆମର ଯେଉଁ ଚାଷୀମାନଙ୍କର ଦାବିକୁ ଉପସ୍ଥାପନ କଲୁ, ତାହେଲେ ଜେଲ୍ ଭରୋ ଆନ୍ଦୋଳନ କଲୁ, ରାସ୍ତାରୋକ ଆନ୍ଦୋଳନ କଲୁ, ଚାଷୀ ଅଧିକାର ର୍ୟାଲି କଲୁ। ଆଜି ତଥାପି ସରକାର ଚେତିଲେନି ଏବଂ ଆଜି ବର୍ତ୍ତମାନ ବି ମଣ୍ଡିରେ ଧାନ ପଡ଼ି ରହିଛି ଆଉ ଟୋକନ ଆଜି ପର୍ଯ୍ୟନ୍ତ ବି ଆସିନାହିଁ। ବହୁତ ଲୋକଙ୍କ ଟୋକନ ଲ୍ୟାପ୍ସ ହେଇଥିବା ଟୋକନ ବି ତା ପାଇଁ ବି ପୁନର୍ବିଚାର କଲେ ନାହିଁ। ତେଣୁ ଆଜି ଆମେ ପଶ୍ଚିମ ଓଡ଼ିଶାରେ 21ଟି ସ୍ଥାନରେ ଇଏ ଧାରଣା କାର୍ଯ୍ୟକ୍ରମ ଦିଆଯାଉଛି ଏବଂ ଆଜି ଯଦି ଇଏ ଚରମ ବାଣିଜ୍ୟ ଆଜି ନହେଲା, ସରକାର ନ ମାନିଲେ, ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ ହେବ।
ଯାହା କୁହନ୍ତୁ, ପ୍ରଦୀପ ପୁରୋହିତ କହୁଥିଲେ ଚକ ଜାମ କରିବା ମଧ୍ୟ କାର୍ଯ୍ୟକ୍ରମ ହେଉଛି, ଯଦିଓ ଡେଟ୍ ଫିକ୍ସ ହେଇନି।
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ଆଜି ବି ସମ୍ବଲପୁର ଜିଲ୍ଲାରେ 61,000 ଉପରେ ଧାନ ମଣ୍ଡିରେ ପଡ଼ି ରହିଛି ଏବଂ ବହୁତ ଲୋକଙ୍କର ଟୋକନ ଆସିନାହିଁ। ଲେପ୍ସ ହେଇଥିବା ଟୋକନକୁ RDC କହିଲେ ସବୁ କଲେକ୍ଟରଙ୍କୁ ଚିଠି ଦେଇଛି, କିନ୍ତୁ ତାର ବି ତାଲିକା ପ୍ରସ୍ତୁତ କରିନାହାନ୍ତି। ତେଣୁ ସରକାର ଚାଷୀ ବିରୋଧରେ କିଭଳି ଅଛି ଆଜି ଲୋକ ଜାଣିପାରିଲେଣି। ତେଣୁ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଆସି କିଛି ସମୟ, ଯଦିଓ ସମ୍ବଲପୁରରେ ପ୍ରବଳ ବର୍ଷା ହେଉଥିଲା, ବର୍ଷା ଟିକେ ବିରାମ ଲାଗିଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ଆସିଛନ୍ତି ଏବଂ ବର୍ତ୍ତମାନ ସାମିଲ ହୋଇଛନ୍ତି। ବିଜେପିର ରେଙ୍ଗାଲି ବିଧାୟକ ରହିଛନ୍ତି ନାଉରୀ ନାୟକ ଏବଂ ଜିଲ୍ଲା ସଭାପତି ମଧ୍ୟ ଗିରୀଶ ପଟେଲ ଅଛନ୍ତି। ତା ସହିତ ଚାଷୀ ନେତା ଏବଂ ମହିଳାମାନେ ଆସିଛନ୍ତି, କର୍ମୀମାନେ ଆସିଛନ୍ତି, ତୃଣମୂଳ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବିଜେପିର। ଏବଂ ଅନ୍ୟପକ୍ଷରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କ୍ୟାମେରା ପର୍ସନକୁ ଦେଖିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଏଠି ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି କୌଣସି ସମ୍ଭାବ୍ୟ ଅଘଟଣ ଆଶଙ୍କାରେ। ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ ଆପଣ ଦେଖନ୍ତୁ, ଏଠି ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ଆଜି
ପୋଲିସ ମଧ୍ୟ ମୁତୟନ କରାଯାଇଛି, ଯାହା ଆମେ ଚିତ୍ର ସମ୍ବଲପୁରରୁ ଦେଖିପାରୁଛୁ। ଏବଂ ଏଥର ଯଦି ଦାବି ପୂରଣ ନ ହୁଏ ତାହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ବିଜେପି ନେତା କହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ସମ୍ବଲପୁର ପ୍ରତିନିଧି, ଆମକୁ ଅଧିକ ସୂଚନା ସେଠାରୁ ଦେଉଥିଲେ।